କରୋନା ପାଇଁ ସଚେତନ କରୁଛନ୍ତି ଉମରକୋଟ ତହସିଲଦାର ଏବଂ ବିଡିଓ। ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ ପକ୍ଷରୁ ବିଭିନ୍ନ ଗ୍ରାମରେ ଅସହାୟ ଓ ବୟସ୍କଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ ଜାରି ରହିଥିବା ବେଳେ ଆଜି ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଚାନ୍ଦିଆବେଡ଼ା, ଅମ୍ବାଗୁଡ଼ାମ, ମୁର୍ତ୍ତୁମା ଓ UB6 ଗ୍ରାମରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀ, ଉମରକୋଟ ବିଡିଓ ଶ୍ରୀଯୁକ୍ତ ଦେବୀ ପ୍ରସାଦ ତାଲି ଏବଂ ଉମରକୋଟ ଆଇଆଇସି ଶ୍ରୀଯୁକ୍ତ ଉମେଶ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖାଦ୍ୟଦ୍ରବ୍ୟ ବଣ୍ଟନ କରିବା ସହ ତଦାରଖ ଓ ଉପସ୍ଥିତ ଲୋକଙ୍କୁ ସରକାରଙ୍କ ନିୟମ ମାନି ଘରେ ରହିବା ସହ ଜରୁରୀ କାର୍ଯ୍ୟରେ ବାହାରକୁ ଗଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ସଚେତନ କରିଥିଲେ। ଏହାକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ନିଜ ସଚେତନତା ବାର୍ତ୍ତାରେ କହିଥିଲେ। ସେହିଭଳି ଆଗାମୀ ଦିନରେ ଅଧିକ ମାସ୍କ କିପରି ଲୋକଙ୍କୁ ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ସଂସ୍ଥାକୁ ଆଇଆଇସି ଶ୍ରୀ ଉମେଶ ସାହୁ ଅନୁରୋଧ କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ଦୁର୍ଗା ପ୍ରସାଦ ମଲ୍ଲିକ, ସଭାପତି ଶ୍ରୀ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉପସଭାପତି ଇଞ୍ଜିନିୟର ଚନ୍ଦନ ମଲ୍ଲିକ, ଯୁଗ୍ମ ସମ୍ପାଦକ ସୋନୁ ହିଙ୍ଗରା, ସଭ୍ୟା ରଶ୍ମି ପିଲ୍ଲେଇ, ଚନ୍ଦନ ପଟ୍ଟନାୟକ, ସଦାଶିବ ଜାନି ଏବଂ ପିଣ୍ଟୁ ପାଇକ, ବିଶ୍ୱନାଥ ବିଶ୍ୱାସ, ମୁର୍ତ୍ତୁମା ଗ୍ରାମ ସଭାପତି ଅରୁଣ ମଜୁମଦାର ପ୍ରମୁଖ ପରିଚାଳନା କରିଥିଲେ।
ରାୟଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା A1 news.